ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ଟଳିଲେ 31 ମାଓବାଦୀ। ଲାଲ ବାହିନୀର ପାଲଟା ଆକ୍ରମଣରେ ଦୁଇ ଯବାନ ସହିତ ଦୁଇ ଆହତ। ସର୍ଚ୍ଚ ଅପରେସନ ଜାରି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ କହିଲେ, ଜାରି ରହିବ ନକ୍ସଲ ବିରୋଧୀ ଅଭିଯାନ। ଦାଦନ ଖଟିବାକୁ ଯାଇଥିବା ବାପ ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ବଲାଙ୍ଗୀର ସିନ୍ଧେକେଲା ଡଙ୍ଗରପଡ଼ା ଗାଁର ସୂଚନା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଉଭୟ ତାମିଲନାଡୁ ଆଉ ଧରମପୁରରେ କୁକୁଡ଼ା ଫାର୍ମରେ କାମ କରୁଥିଲେ। ପୁଣି ମାତିଲେ ଲୁଟେରା। ଫୁଲବାଣୀ ଜଗନ୍ନାଥ ମନ୍ଦିରରୁ ଚୋରି। ଶ୍ରୀଜୀଉମାନଙ୍କର ସୁନା ଚିତା ସହିତ ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ସେପଟେ କଟକ ନିଆଳି ବଢ଼ିଆ ସାହିରେ ଝରକା ଗ୍ରିଲ୍ ତାଡ଼ି ଘରେ କଳାକନା ବୁଲାଇଲେ ଲୁଟେରା। 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ପୋଲିସର ଛାନଭିନ। ରାସନ କାର୍ଡ eKYC update ପାଇଁ ଫେବୃଆରୀ 15 ଡେଡଲାଇନ୍। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଏବେ ସୁଦ୍ଧା 37,85,000 ଲୋକ କରିନାହାନ୍ତି eKYC। Card ଫେରାଇଲେଣି 12,000। ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6 ଲକ୍ଷ ଲୋକ। ଯାଜପୁର ସୋପାରେ ଷ୍ଟୁଡିଓ ମାଲିକଙ୍କୁ ହାଣି ବୀଭତ୍ସ ହତ୍ୟା। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ମୃତଦେହ ଉଦ୍ଧାର କଲା ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ ମର୍ଲେନା। ରାଜଭବନରେ ଉପରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଦିଲ୍ଲୀ ବିଧାନସଭା ଭଙ୍ଗ କଲେ ଉପରାଜ୍ୟପାଳ। ଏପଟେ ଆଜି ସନ୍ଧ୍ୟାରେ ବସୁଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ବାରବାଟୀରେ ଚାଲିଛି ଭାରତ ଇଂଲଣ୍ଡ ଲଢ଼େଇ। ଦ୍ୱିତୀୟ ଦିନିକାରେ ଟସ୍ ହାରି ଫିଲ୍ଡିଂ କରୁଛି ଭାରତ। ଖେଳିଲେ ବିରାଟ କୋହଲି, ବାଦ୍ ପଡ଼ିଲେ ଜୟସ୍ୱାଲ। ସେପଟେ କଟକ ମ୍ୟାଚ୍ରେ ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ଟିମ୍ରେ ବି ତିନି ପରିବର୍ତ୍ତନ।